ଢେଙ୍କାନାଳ ସଦରରେ ଚାଷ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଗତ ଖରିଫ ଋତୁରେ ଜିଲ୍ଲାରେ ହୋଇଥିବା ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇ ପାଞ୍ଚଟି ବ୍ଲକ ଶୁକ୍ରବାର ଜିଲ୍ଲା କାର୍ଯ୍ୟାଳୟରୁ ପାଞ୍ଚଟି ମାଣ୍ଡିଆ ରଥ ଗଡ଼ିଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ମାଣ୍ଡିଆ ରଥର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ମାଣ୍ଡିଆ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ବୋଲି କହିବା ସହିତ ଖାଦ୍ୟ ଥାଳିରେ ମାଣ୍ଡିଆକୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତଚନ୍ଦ୍ର ତୋଷ, ସ୍କିମ୍ ଅଫିସର ମଧୁସ୍ମିତା ଶତପଥୀ, ଯୋଜନା ଓ ପରିସଂଖ୍ୟାନ ଉପନିର୍ଦ୍ଦେଶକ ସରୋଜ କୁମାର ସେଠୀ, ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ ଦାସଙ୍କ ସମେତ ଓଡ଼ିଶା ମିଲେଟ୍ ମିଶନର ସହଯୋଗୀ ଅନୁଷ୍ଠାନ ସେୟାର ଇଡିଅଟ୍ ୱାର୍ଡ ଫାର୍ ନ୍ୟୁ ଓଡ଼ିଶାର କର୍ମକର୍ତ୍ତାଙ୍କ ଗହଣରେ ମାଣ୍ଡିଆ ରଥର ଶୁଭ ଉଦ୍ଘାଟନ ହୋଇଥିଲା। ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରାକେଶ କୁମାର ସାହୁ ଏବଂ ଅନ୍ୟତମ କର୍ମକର୍ତ୍ତା ଜୟରାମ ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରଥ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା, ହିନ୍ଦୋଳ, କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ଭୁବନ ବ୍ଲକ ବିଭିନ୍ନ ଗ୍ରାମକୁ ଯାଇ ପ୍ରଚାର କରିଥିଲେ। ପ୍ରଚାରରେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ଚଳିତ ଖରିଫ ଋତୁରେ ଜିଲ୍ଲାରେ ମୋଟ 270 କ୍ୱିଣ୍ଟାଲ ମାଣ୍ଡିଆ ମଣ୍ଡି ମାଧ୍ୟମରେ କିଣାଯିବାର ବ୍ୟବସ୍ଥା ରହିଛି। 2022-23 ବର୍ଷ ପାଇଁ ସରକାର ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3578 ଟଙ୍କା ଧାର୍ଯ୍ୟ କରାଯାଇଛି।
ହେଉଛି ଇଣ୍ଟରନ୍ୟାସନାଲ ଇୟର ମିଲେଟ୍ ଇୟର। ତେଣୁ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ହେଉଛି, ଏଥିପାଇଁ ଆମର ସମସ୍ତ ଆମ ଭାରତବର୍ଷ ସବୁ ରାଜ୍ୟ ଆଉ ଆମ ଓଡ଼ିଶାର ମଧ୍ୟ ସମସ୍ତ ଜିଲ୍ଲାରେ ଏଇ ମିଲେଟ୍ ମିଶନ ଚାଷର ପ୍ରମୋସନ୍ କରାଯାଉଛି। ଆମେ ମଧ୍ୟ ପ୍ରତ୍ୟେକ ବ୍ଲକ ମାନଙ୍କର ଗୋଟେ ମିଲେଟ୍ ମିଶନ କାଫେ କରୁଛୁ। ଆମ କଲେକ୍ଟରେଟ୍ ମଧ୍ୟ କାଫେ ହେଇଛି। ଗତକାଲି ମଧ୍ୟ ଆମେ ଯାଇଥିଲୁ, ପରଦିନ କଙ୍କଡ଼ାହାଡ଼ ବ୍ଲକ ଏବଂ ପରଜଙ୍ଗରେ ଦୁଇଟା ମଧ୍ୟ ମିଲେଟ୍ କାଫେ ଆମେ ଇନାଗୁରେସନ୍ କଲୁ। ତେଣୁ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଅଛନ୍ତି, ଆମର ଏନଜିଓ ବନ୍ଧୁମାନେ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଆମ ସହିତ, ସମସ୍ତଙ୍କୁ ଅନୁରୋଧ କରୁଛି, ଏହାର ପ୍ରମୋସନ୍ ଆୱାରନେସ୍ ଦରକାର। ଆଉ ଲୋକମାନେ ଯେଉଁ ମିଲେଟ୍ ଖାଇବା ଦ୍ୱାରା ଆମର ପାଞ୍ଚ ପ୍ରକାର ରୋଗ ବି ଭଲ ହେଇଯାଏ, ଆପଣ ଜାଣିଛନ୍ତି। ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୁଏ ଆପଣଙ୍କର, ଯେଉଁଟାକି କ୍ୟାନ୍ସର ହୁଏ, ଆଉ ଯେଉଁ ପେପ୍ଟିକ୍ ଅଲସର, ଯେଉଁଟାକି ପେଟ ରୋଗ ହେଉଛି, ତାର ମଧ୍ୟ ଆରୋଗ୍ୟ ଲାଭ ହୁଏ। କ୍ୟାଲସିୟମ୍ ରିଚ୍ ହେଉଛି ମିଲେଟ୍ ରହିଛି, ଭରପୁର କ୍ୟାଲସିୟମ୍ ରହିଛି। ମାଆମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ତେଣୁ ଏଇସବୁରେ ଆମକୁ ସଚେତନତା କରିବାକୁ ପଡ଼ିବ ଯେ କିଭଳି ଭାବରେ ପୂର୍ବରୁ ବିଶେଷ କଥା ହେଲା ମାଣ୍ଡିଆ ଖାଇଲା ମାନେ ଗରିବ ଲୋକ ଖାଆନ୍ତି, ବଟ୍ ଆଜିକାଲି ଟ୍ରେଣ୍ଡ ହେଲାଣି ମାଣ୍ଡିଆ ମାନେ ଧନୀ ଲୋକ ହିଁ ଖାଉଛନ୍ତି। ଭାତ ବଦଳରେ ମାଣ୍ଡିଆ ହିଁ ଖାଉଛନ୍ତି। କାହିଁକି ନା ତାକୁ ବିଭିନ୍ନ ପ୍ରକାର ଡିଜିଜ୍ ଚେକ୍ କରିବା ପାଇଁ। ତେଣୁ ଆମର ଯେତେ ମାଣ୍ଡିଆ ଆମ ଜିଲ୍ଲାରେ ଆଠଟି ବ୍ଲକରେ, ଆମେ ପାଞ୍ଚଟି ବ୍ଲକ ହେଇଛି ଆଉ ତିନିଟି ବ୍ଲକ ଏ ବର୍ଷ ମଧ୍ୟ ସାମିଲ ହେବାକୁ ଯାଉଛି। ତେଣୁ ଆଠଟି ବ୍ଲକରେ ମାଣ୍ଡିଆ ଉତ୍ପାଦନ ହେବ ଏବଂ ତାକୁ ମଧ୍ୟ ପ୍ରୋକ୍ୟୁରମେଣ୍ଟ ହେବ। ଆଉ ଆମର ପ୍ରତ୍ୟେକ ବ୍ଲକ ଏବଂ କଲେକ୍ଟରେଟ୍ ସବୁ ଅଫିସରେ ଛଅଟା ପ୍ୟାକ୍ସ ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ ପାଇଁ ସାମିଲ ହେଇଛନ୍ତି। ଆଉ ପ୍ରତ୍ୟେକ ବ୍ଲକ ମାନଙ୍କରେ ଆମର ବିଭିନ୍ନ ମାଣ୍ଡିଆରେ ତିଆରି ଯତ୍ନ ଖାଦ୍ୟ ପଦାର୍ଥ ମଧ୍ୟ ରହିବ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ।
ଯେଉଁଟାକି ସମସ୍ତେ ମଧ୍ୟ ଖାଇବେ। ଧନ୍ୟବାଦ ସମସ୍ତଙ୍କୁ।
ଆଗାମୀ।